ଆଜ୍ଞା, ନମସ୍କାର।
ନମସ୍କାର।
ମୁଁ ଏଇ ଓମ୍ ଆଗ୍ରୋ କମ୍ପାନୀ ତରଫରୁ ଆସିଥିଲି। ଆପଣଙ୍କୁ ଦିଆହେଇଥିଲା ଓମ୍ ଆଗ୍ରୋର ସାର, ଆଉ ଯେଉଁ ଜୈବିକ ସାରଟା ଦିଆଯାଇଥିଲା। ଏ ଯେଉଁ ହେଇଛି, ଏଇଟା କି ଧାନ କରିଛନ୍ତି?
କଳା ଚମ୍ପା।
କଳା ଚମ୍ପା। ଆଉ ଇଏ ନା, ଆପଣଙ୍କ ନାଁ କ'ଣ?
ପ୍ରଭାତ କୁମାର ଜେନା।
ଘର?
ଘର ପାଟନା ସାହି।
ଏଇ ଯେଉଁ ଆମର ଓମ୍ ଆଗ୍ରୋର କେତେ ବର୍ଷ ହେଲା ଦେଉଛନ୍ତି?
2 ବର୍ଷ ହେଲା।
ଗତ ବର୍ଷ ଦିଆହେଇଥିଲା, ଏ ବର୍ଷ ଦିଆହେଇଛି?
ଏ ବର୍ଷ ଦିଆହେଇଛି।
ଏଥର ତ ଆମେ ବର୍ତ୍ତମାନ ଧାନ ଦେଖୁଛନ୍ତି। ଏଇଟା କେଉଁ ସାରଟା ଦିଆହେଇଥିଲା? ଆମର ସୁପର ଗୋଲ୍ଡ ଜି ଅଲ୍ଟ୍ରା ନିମ୍। ଏଇଟା ଖାଲି ମୂଳରେ ଦିଆହେଇଥିଲା?
ମୂଳରେ ଦିଆହେଇଥିଲା, ଆଉ କିଛି ଦିଆଯାଇନି।
ମାନେ ଏକରକୁ 8 କେଜି ନିମ୍, ଏଟା 2 ବସ୍ତା ଦିଆହେଇଥିଲା। ନିମ୍ କେତେ ଜମି କରିଥିଲେ?
2 ବସ୍ତା। 2 ଏକର।
2 ଏକର। ଏଇ ଯେଉଁ ଆମର ଧାନ କେମିତି ହେଇଛି?
ଧାନ ତ ବହୁତ ଭଲ ହେଇଛି।
ବହୁତ ଭଲ ହେଇଛି। ସବୁ ଜାଗାରେ ବି ମୁଁ ରେକର୍ଡ଼ିଂ କରୁଛି। ଆଉ ଏଇ ଯେଉଁ ଆମର ଧାନ ଏଥର ଟିକେ ପବନ ମାରିକି ଇଏ କରିଛି, କିନ୍ତୁ ଛିଞ୍ଚା ହଁ।
2% ହବ ଆଉ।
2% ଭଳି ଅଗାଡ଼ି ରହିବ।
ଅଗାଡ଼ି ରହିବ।
କିନ୍ତୁ ଧାନ କାନ୍ଦି ଯେମିତି ବାହାରିବା କଥା ବି ଭଲ ବାହାରିଛି। ଏଇଟା ହେଉଛି କଳା ଚମ୍ପା ବାଙ୍ଗରା।
ହଁ, ଗଛ ବାଙ୍ଗରା କଳା ଚମ୍ପା, ସେ ଉଚ୍ଚା ହେଇଛି, 5-6 ଫୁଟ ହେଇଗଲାଣି।
ବହୁତ ଉଚ୍ଚା ହେଇଛି ନେଇକି। ବହୁତ ବଢ଼ିଆ ହେଇଛି। ଗତ ବର୍ଷ ଦେଇଥିଲେ, ଏ ବର୍ଷ ତ ମୁଁ ଏଇ ରୁଆ ପରେ ଏ ଯେଉଁ ବୁଦା ଖୋଲିଲା ବେଳେ ରେକର୍ଡ଼ିଂ ପାଇଁ ଆସିବା କଥା, ଆସିପାରିଲିନି।
ଆସିପାରିଲେନି।
ଧାନ ହେଇ ରହିଛି। ମୁଖ୍ୟ କଥା ଏଇ ଟିକେ ପବନ ଟିକେ କ୍ଷତି କରିଦେଲା, ଟିକେ ଅଗାଡ଼ି ଦେଖାଯାଉଛି ନାଇଁ କି?
ହଁ, ଗୋଟେ
କିନ୍ତୁ ଗତ ବର୍ଷ ଅଗାଡ଼ି ପରସେଣ୍ଟ ବହୁତ କମ୍ ଥିଲା।
ଗୋଟେ ଗୋଟେ କାନ୍ଦିର ଦିଟା ତିନିଟା ଅଗାଡ଼ି ଦେଖାଯାଉଛି।
ହୁଁ, କିଛି କିଛି ଆହାର ନେଇଛି, ନେଇ ନେଇଥିଲା।
ଆର ନେଇ ନାହିଁ, କିଛି ଅଛି।
କିଛି ରହିଗଲା।
କିଛି ରହିଯିବ। ଏ ପବନ ଆମକୁ ଟିକେ କ୍ଷତି କଲା।
ଆମର ଏ ଦାନା ପବନଟା ଟିକେ କ୍ଷତି କଲା ଆଉ।
ତାପରେ ପାଣି ମୋଟର ବାଟେ ପାଣିଟା ବୁଡ଼ିକି ରହିଲା 2-3 ଦିନ, ଏଇ ଯୋଉ ଥୋଡ଼ ବାହାରିଲା ବେଳେ।
ନା, ଇଏ ଆମ ରାସାୟନିକ ସାର ନୁହେଁ, ଆଉ ଜୈବିକ ସାର। ତେଣୁ ପାଣି 2-3 ଦିନ ସମ୍ଭାଳିବ, 3-4 ଦିନ।
ହଁ, ସେଥିପାଇଁ ରହିଗଲା, ଧାନ ହେଇନି।
ଧାନ ଭଲ ହେଇଛି ଆଉ। ହଉ, ବହୁତ ବହୁତ ଧନ୍ୟବାଦ ଓମ୍ ଆଗ୍ରୋ କମ୍ପାନୀ ଉପରେ ବିଶ୍ୱାସ କରିଥିବାରୁ। ଆଉ ବହୁତ ବି ଜୈବିକ ଧାନ, ମାଟି ବି ଆମର ବହୁତ ବଢ଼ିଆ ରହୁଛି। ରାସାୟନିକର ଦିନକୁ ଦିନ ବଢ଼ିବ, କିନ୍ତୁ ଆମର ରାସାୟନିକ ସାର କମିବ। ସେମ୍ ଆମର ଏଇ ଯେଉଁ ଦିଆହେଲା 8 କେଜି, ମାନେ 320 ଗ୍ରାମ ଗୁଣ୍ଠର ନିମ୍ ସବୁ ପକାଉଛନ୍ତି ଫାଟ୍ରା। ଆମର ମଞ୍ଜ ପୋକ ଏଥର ନାହିଁ, ଆମର ଯେଉଁ ନିମ୍ଟା ଦିଆହେଉଛି।
ମଞ୍ଜପୋକ ଏଇ ବାତ୍ୟା ପରେ ବୋଧେ ଗୋଟେ ଗୋଟେ ଛିଞ୍ଚା ଦେଖାଯାଉଛି।
ହଁ, ଅଳ୍ପ, କିନ୍ତୁ ଗତ ଥର ନଥିଲା ପ୍ରାୟ ସବୁ ରେକର୍ଡ।
ନା, ଗତ ନଥିଲା।
ଏଇଟା ହାଇଟ୍ କେତେ ହବ ଦେଖିଲେ?
ଇଏ ତ 5 ଫୁଟ ହେଇଯିବ, 4 ଫୁଟ ପରେ ହବ ହାଇଟ୍।
ଖାଲରେ ବିଲରେ ପଶିନି। ହଉ, ବହୁତ ବହୁତ ଧନ୍ୟବାଦ। ମୁଁ ନରେନ୍ଦ୍ର ବାରିକ, ଭଦ୍ରକ ସେଲ୍ସ ହେଡ଼୍। ଆଉ ମାନେ ଦେଖୁଛି ମୋର ରେଜଲ୍ଟ ସାରରେ ଭଲ ଦେଉଛି, ତେଣୁ ନିଜକୁ ଖୁସି ଲାଗୁଛି। ରହିଲି, ନମସ୍କାର।